ଆପଣମାନଙ୍କର ଲାଗି ଯେତେ ମୋତେ ଅନୁରୋଧ କରୁଥିଲେ, ରିକ୍ୱେଷ୍ଟ କରୁଥିଲେ, ତ ଗୋପପୁର କୃଷ୍ଣ ଲୀଳାର ବ୍ଲଗ୍ ଯେନ୍ଟାକି ଆସିଯାଇଛେ। ଆପଣମାନେ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଏଣ୍ଡ ତକ୍ ଜରୁର ଦେଖିବେ। ଆଉ ସଇଁତଲାରେ ନା ଧନୁଯାତ୍ରା ସବେ ଆଟେଣ୍ଡ କରିଛନ୍, ତ ଭିଡ଼ିଓ ବି ନାଇଁ ଦେଖବାର୍। ତ ମୁଇଁ ଜାଣିଛେଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ ବି କରୁଥାଇ। ଲେକିନ୍ ମୋତେ ବହୁତ ଲୋକ ଫୋର୍ସ କଲେ, କାହିଁକି କି ଗୋପପୁରରେ ଯେନ୍ ଆମ କୃଷ୍ଣ ଲୀଳା ଚାଲୁଥିଲା ନା, ସେ ଜାଗାରେ ବହୁତ ଲୋକ ଏବସେଣ୍ଟ ଥିଲେ। ତ ସେଥିର୍ଲାଗି ମୋତେ କହିଲେ, ଆପଣ ବ୍ଲଗ୍ ଯେନ୍ଟାକି ଗୋପପୁର ଭିଡ଼ିଓ ପୋଷ୍ଟ କରୁନ୍, ଆମେ ଦେଖ୍ମୁ କହିଲେ। ତ ସେଥିର୍ଲାଗି ମୁଇଁ ସେମାନଙ୍କର୍ ଲାଗି ଭିଡ଼ିଓଟା ଆଣି ପକେଇଛେଁ। ପ୍ଲିଜ୍ ମୋର୍ ସାଙ୍ଗେ ତ ଯୋଡ଼ି ରହିଥିବେ, ଏଣ୍ଡ ତକ୍ ଜରୁର ଦେଖିବେ। ମୀନା ବଜାର, ଧନୁଯାତ୍ରା, କଂସ ମରବାର ତକ୍ ସବୁ ଜିନିଷ୍ ଭିଡ଼ିଓ ଅଛି। ଚାଲନ୍ତୁ ଦେଖମା।
ହଉଛି।
ଆଜ୍ଞା, ବେଦ ବ୍ରାହ୍ମଣ ହୋମାଗ୍ନିକୁ ସାକ୍ଷୀ ରଖି ସଭିଏ ହୁଅନ୍ତି ବାହା।
ହେଲେ ବାହାଘର ପରେ ସଭିଏଁ ଜାଣନ୍ତି ପରିସ୍ଥିତି ହୁଏ ଯାହା।
ଭୋକ କମିଯାଏ, ନିଦ କମିଯାଏ, ବଢିଯାଏ ଖାଲି ଜଞ୍ଜାଳ।
ଆଉ ସେଇ ଜଞ୍ଜାଳକୁ ସମ୍ଭାଳୁ ସମ୍ଭାଳୁ ପରିସ୍ଥିତି ହୁଏ ଅସମ୍ଭାଳ।
ବାସ୍, ସେଇଥିପାଇଁ ତ କହୁଛି ଆଜ୍ଞା, ସତୀ ସ୍ୱାର୍ଥୀ ସ୍ତ୍ରୀ ପାଇଗଲ ଯେବେ ନିଜ ପାପ ପାଇଁ ଭୟ ନାହିଁ। ସତୀ ସ୍ୱାର୍ଥୀ ସ୍ତ୍ରୀ ପାଇଗଲ ଯେବେ ନିଜ ପାପ ପାଇଁ ଭୟ ନାହିଁ, ଆଉ ଅସତୀ ନାରୀକୁ ବାହା ହେଲ ଯେବେ ଯେତେ ପୁଣ୍ୟ କଲେ ଜୟ ନାହିଁ।
ରୁ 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 ରୁ। କଣ ବୁଲେଇ ପକେଇ ସବୁ ଦୋଷଟା ଆମ ସ୍ତ୍ରୀ ମାନଙ୍କ ମୁଣ୍ଡରେ ଲଦି ଦଉଛ?
କାହିଁ, କଣ ହେଲା?
ହେଲେ ମନେ ରଖିଥିବ।
କଣ?
ସ୍ତ୍ରୀର ଚରିତ୍ର ଭଲ ନୁହଁ ବୋଲି ଦୋଷ ଦିଅ ନାହିଁ କାହାକୁ।
ଆଚ୍ଛା।
ବୁଝିଲ?
ହଁ।
ସ୍ତ୍ରୀର ଚରିତ୍ର ଭଲ ନୁହଁ ବୋଲି ଦୋଷ ଦିଅ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ।
କିଏ?
ତମେ ପ୍ରେମ କରୁଥିଲ ଯାହାକୁ।
ଯାଇଥାନ୍ତୁ, ଆମେ ତମ ଘରକୁ ଆସିନଥାନ୍ତୁ। ତା ନକରି ମା ପୁଅ ଚୁପଚାପ ବସିଛ। ହଁ, ପର ଝିଅ ମରିଗଲେ ତମର କଣ ହେଇଯିବ? ଶୁଣ, ମୋ ଭାଣିଜୀ ଯଦି କିଛି ଭୁଲ ନିଷ୍ପତ୍ତି ନେଇଯାଏ, ତାହେଲେ ମୁଁ ତମକୁ ଛାଡ଼ିବିନି। ଦରକାର ପଡ଼ିଲେ ଥାନା ପର୍ଯ୍ୟନ୍ତ ଖସାରି ନେବି।
ଆମ ଶିଶୁ ମନ୍ଦିର କୁନି କୁନି ଛୁଆମାନେ ଯେନ୍ଟାକି ରାଧା କୃଷ୍ଣ, ବଳରାମ, ଗୋପୀମାନଙ୍କର ଲୁକ୍ କ୍ରିଏଟ୍ କରିଛନ୍ ନା, ବହୁତ ବହୁତ ସୁନ୍ଦର ଦିଶୁଛନ୍। ଆଉ ଯେ ବି ଇମାନକେ ଯେନ୍ଟାକି ଡେକୋରେଟ୍ କରିଛେ, ତାଙ୍କର୍ ଫେସ୍ ଲୁକ୍, ତାଙ୍କର୍ କଷ୍ଟ୍ୟୁମ୍ ବହୁତ ବଢ଼ିଆ କରାହେଇଛେ। ମତେ ତ ଏନ୍ତା ଲାଗଲା ନା ସ୍ୱୟଂ ଭଗବାନ ହିଁ ସେ ଜାଗାରେ ବସିଛନ୍ ଏନ୍ତା ଲାଗେ। ତ ସେନ ଯେନ୍ଟାକି ଭଗବାନଙ୍କୁ ଗୋଡ଼ ଗୁଡ଼ା ଧୁଆଗଲା, ଆଉ ଆମର୍ ରାମ ମନ୍ଦିର ଯେନ୍ଟାକି ଗୋପପୁର, ସେନ୍କେ ଭଗବାନକେ ନିଆଗଲା। ଆଉ ଏତେ କମ୍ ଟାଇମ୍ରେ ଛୁଆମାନେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ ନା, ବହୁତ ବଢ଼ିଆ ଲାଗେ। ମତେ ଏନ୍ତା ଲାଗେ ନା ମୁଇଁ ସ୍ୱୟଂ ଯେନ୍ଟାକି ଗୋପପୁରରେ ଅଛେଁ, ଭଗବାନଙ୍କ କୃଷ୍ଣ ଲୀଳା ଦେଖୁଛେଁ, ରାଧାକୃଷ୍ଣଙ୍କ ରାସଲୀଳା ଯେନ୍ଟାକି ଦେଖବାର୍କେ ମତେ ମୌକା ମିଳିଲା, ମତେ ସେନ୍ତା ଫିଲ୍ ଆସେ ପୁରା, ଯେନ୍ଟାକି ସ୍ୱୟଂ ଭଗବାନକେ ଦେଖଲା ଏନ୍ତା ଲାଗେ। ଏତେ ବଢ଼ିଆ ଆକ୍ଟିଂ କଲେ ନା ଛୁଆମାନେ, ପୁରା ଦିଲ୍ ଖୁସ୍ ଲାଗିଗଲା ଦେଖିକରି।
ହଁ।
ମତେ ପ୍ରୋସେସ୍ ଶିଖଉଛି।
କୃଷ୍ଣ ହାୟ କୃଷ୍ଣ ବୋଲି ଜୀବ ମୋର ଯାଉ ଚାଲି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଜୀବ ମୋର ଯାଉ ଚାଲି। ଜୀବନ ପଥରେ ମୋର କେତେ କରିବ ପ୍ରଭୁ ହେ କରିବ। ହେ ପ୍ରଭୁ, ଜଗତ ବନ୍ଧୁ, ଜଗତପତି ପ୍ରଭୁ, ଯେତେବେଳେ କଲି ତୁମ୍ଭ ଦର୍ଶନ ଆଜି ଏ ଅଧୀର ଏ ମନ। ହେ ପ୍ରଭୁ, ରକ୍ଷା କର ପ୍ରଭୁ।
ଆଜି ଦର୍ଶନ ହେଲା ଯେତେବେଳେ କୃଷ୍ଣ ରାମ, ଧନ୍ୟ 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 ହେଲା ଏ ଜୀବନ। ହେ ପ୍ରଭୁ, ହେ ପ୍ରଭୁ, ମୋର ଧ୍ୟାନ କିଭଳି ଆନନ୍ଦରେ କେତେ ସମ୍ମାନ ତୁମ୍ଭ, କେତେ ମନୋରମା ଏଇ ଗୋପପୁର। ରାସ ମଣ୍ଡଳୀରେ
ଗୋଛୁଆ, କିଏ ନେବ ଗୋ, ନେବ ଗୋ ଗୋପପୁର ମିଠା ଦହି? ନେବ ଗୋ ଗୋପପୁର ମିଠା ଦହି? ଦହି ସିନା ମିଠା ଅଛି, ଆମର ଗୋଟେ ମିଠା, ଆମର ଦହି ମିଠା ଅଛି, ଦେଖ କେତେ ମିଠା। ଦହି ନେଇ ଆସିଅଛୁ ଗୋପାଳପୁର ପିଲା, ଗୋରୁ ନେଇ ଆସିଅଛୁ ପ୍ରତିମାନେ ଏଇଟା। ତୋରେ ଭାଇଆ ଧୋ ନାଚି ଦେଇକି କରି ହଉଛେ ଇ ଚନ୍ଦ୍ରସେନା ଷ୍ଟାଫ ସାଙ୍ଗେ ଚନ୍ଦ୍ରସେନା ପୁଅ। ଦହି ନିଅ ଗୋ, ନିଅ ଗୋ ଗୋପପୁର ମିଠା ଦହି। ଦହି ନିଅ ଗୋ, ନିଅ ଗୋ ଗୋପପୁର ମିଠା ଦହି।
ଗୋପାଳଙ୍କ ଗୃହରେ ପ୍ରବେଶ କରି ଦହିକୁ ଚୋରି କରୁଅଛି। ସେ ଅଟେ ରବଡ଼ି ଚୋର ମୋରେ ଭଳିଆ କୃଷ୍ଣ। ତାହେଲେ ଆସିଅଛ ତାର ତ୍ରୁଟି ବାର।
ଦହି ତୋରେ ଭାଇଆ ନାଚି ଦେଖି କରି ଆସିଛେ, ନାଚି ଦେଖି କରି ଆସିଛେ ଚନ୍ଦ୍ରସେନା ପୁଅରେ, ଚନ୍ଦ୍ରସେନା ପୁଅ। ଯମୁନା ତୁଟର ବାଲି, ବାଲି ଖେଲୁଥିଲେ, ବାଲି ଖେଲୁଥିଲେ, ନନ୍ଦସୁତ କଳା କନାଇ, ନନ୍ଦସୁତ କଳା କନାଇ।
ତାହେଲେ ମୋରେ ବଢ଼ିଆ ଯୁଗଳ କୃଷ୍ଣ ବଳରାମ ବାଲି ଖେଳୁଥିଲେ।
ମହାରାଜ।
ପାଦ ଚିହ୍ନ ମଧ୍ୟ ଦର୍ଶନ କରିଅଛ।
ମହାରାଜ।
ସେ ଛଳିଆ ବିଷ୍ଣୁର ଅବତାର।
ମହାରାଜ।
କିନ୍ତୁ ଯେତେବେଳେ ପାଦ ଦର୍ଶନ କଲ, ପୁନର୍ବାର ଜନ୍ମିତ ହୁଏ, ମୁଁ ତୁମର ବଡ଼ ଭ୍ରାତା ହେବି। ସତ୍ୟ ଯୁଗରେ ଥିଲୁ ତୁଇ, ଜାଣିଅଛୁ କଣ? ନରସିଂହ ଅବତାର ଥିଲା, ତୁ ଥିଲୁ ବରାହ ରୂପ। ତ୍ରେତୟା ଯୁଗରେ ଲକ୍ଷ୍ମଣ ଥିଲୁ ତୁଇ, କନିଷ୍ଠ ଭ୍ରାତା ଥିଲୁ। କିନ୍ତୁ ଦ୍ୱାପର ଯୁଗରେ ଚକ୍ରବ୍ୟୁହ ରଚି ତୁ ହେଲୁ ବଡ଼ ଭ୍ରାତା। ତାହେଲେ ମୋହରି ଭଳିଆ ସାମାନ୍ୟ ନୁହେଁ, ନର ରୂପୀ ନାରାୟଣ ଏ ଦ୍ୱାପର ଯୁଗରେ ମଧ୍ୟ ଜନ୍ମିତ ଅଛି। କିନ୍ତୁ ବଳିଆ
କିଏ